ନିର୍ବାଚନ ଜିତିବା ଅପେକ୍ଷା ଲୋକଙ୍କ ସ୍ନେହ ଏବଂ ସେମାନଙ୍କ ସେବା କରିବା ପାଇଁ ସୁଯୋଗ ମିଳିବା ବିଜୁ ଜନତା ଦଳ ଲାଗି ଅଧିକ ଗୁରୁତ୍ୱପୂର୍ଣ୍ଣ। ଲଗାତାର ଅଷ୍ଟମ ଥର ବିଜେଡି ସଭାପତି ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ ହେବା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦଳର ରାଜ୍ୟ ପରିଷଦ ବୈଠକରେ ନବୀନଙ୍କୁ ପୁଣି ଥରେ ୩ ବର୍ଷ ପାଇଁ ଦଳର ମୁଖିଆ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ମେଘୁଆ ଓ କୋହଲା ପାଗ ସତ୍ତ୍ୱେ ବିଜେଡି ରାଜ୍ୟ କାର୍ଯ୍ୟାଳୟକୁ ଆଜି ସକାଳୁ ନେତା ଏବଂ କର୍ମୀଙ୍କ ସୁଅ ଛୁଟିଥିଲା। ଶଙ୍ଖନାଦ ଏବଂ ପାରମ୍ପରିକ ନୃତ୍ୟଗୀତ ସହ ବିଜେଡି ନେତାଏ ପାଛୋଟି ନେଇଥିଲେ ୨୩ ବର୍ଷ ଧରି ଦଳର ସଫଳ ନେତୃତ୍ୱ ନେଇ ଆସିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ମଞ୍ଚ ଉପରେ ସାଂଗଠନିକ ନିର୍ବାଚନ ପାଇଁ ନିଯୁକ୍ତ ରିଟର୍ଣ୍ଣିଂ ଅଫିସର ବିଧାୟକ ପ୍ରତାପ ଦେବ ଘୋଷଣା କରିଥିଲେ, ଆଗାମୀ ୩ ବର୍ଷ ପାଇଁ ପୁଣି ସଭାପତି ଦାୟିତ୍ୱ ତୁଲାଇବେ ନବୀନ। ରାଜ୍ୟ ପରିଷଦ ବୈଠକରେ ୮୦ ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କର ନାଁ ମଧ୍ୟ ଘୋଷଣା କରାଯାଇଥିଲା। ସଭାପତି ଭାବେ ତାଙ୍କ ନାଁ ଘୋଷଣା ହେବା ପରେ ନବୀନ ରାଜ୍ୟବାସୀଙ୍କ ଭଲ ପାଇବା ଏବଂ ଦଳର କର୍ମକର୍ତ୍ତାଙ୍କ ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଜୟ ଜଗନ୍ନାଥ। ମୁଁ 4.5 କୋଟି ଓଡ଼ିଆ ବାସୀଙ୍କୁ
ଏହି ଅବସରରେ ବିଜୁ ବାବୁଙ୍କ ଉକ୍ତି, କ୍ଷମତା ଦଖଲ ଅପେକ୍ଷା ଲୋକଙ୍କ ସେବା କରିବା ପାଇଁ ସୁଯୋଗ ମିଳିବା ବଡ଼ କଥାକୁ ମନେ ପକାଇଥିଲେ ନବୀନ।
ନମସ୍କାର। The Biju Janata Dal does not fight elections to win or lose. They fight to win the love of the people and to serve them. As Biju Babu said, you must not think of forming governments, but always being the servants of the people.
80 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ, ଯାହାଙ୍କ ନାଁ ଆଜି ମୁଁ ଘୋଷଣା କଲି, ଯେଉଁମାନେ ନିର୍ବାଚିତ ହେଲେ। ଏବଂ ତା ସାଙ୍ଗରେ ଦଳ ସଭାପତି ପାଇଁ ଗୋଟେ ନାମାଙ୍କନ ପତ୍ର ଆସିଥିଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେଟାକୁ ଆଜି ଅନପୋଷ୍ଟ ଘୋଷଣା କରାଗଲା।
୧୯୯୭ରେ ବିଜେଡି ଗଠନ ହେବା ପରଠାରୁ ସବୁ ପ୍ରମୁଖ ନିର୍ବାଚନରେ ସଫଳତା ପାଇଛି। ଦଳରେ ନବୀନଙ୍କ ନେତୃତ୍ୱ ବିରୋଧରେ କୌଣସି ଶକ୍ତି ଏଯାଏ ମୁଣ୍ଡ ଟେକି ନାହାନ୍ତି। ଯେଉଁ ନେତାମାନେ ବିଶୃଙ୍ଖଳିତ ଆଚରଣ ଯୋଗୁଁ ବିଦା ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ କୌଣସି ବିକଳ୍ପ ନ ପାଇ ଫେରିଛନ୍ତି ଏବଂ ଆଉ କେତେଜଣ ରାଜ୍ୟ ରାଜନୀତିରେ ପ୍ରାସଙ୍ଗିକତା ହରାଇଛନ୍ତି।
ଆଜି ଅଷ୍ଟମ ଥର ପାଇଁ ସେ ସଭାପତି ନିର୍ବାଚିତ ହେଲେ। ଆମର ପୂର୍ଣ୍ଣ ବିଶ୍ୱାସ ନବୀନ ବାବୁଙ୍କ ନେତୃତ୍ୱ ତଳେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ, ଓଡ଼ିଶାର ଜନସାଧାରଣ ଆହୁରି ଆଗକୁ ଯିବେ, ଓଡ଼ିଶା ଆହୁରି ଶକ୍ତିଶାଳୀ ହେବ, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଆହୁରି ତୀବ୍ରତର ହେବ।
ଗୋଟିଏ ଆଞ୍ଚଳିକ ଦଳର ନେତୃତ୍ୱ ନେଇ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ଜନସାଧାରଣଙ୍କର ଆଜି ଆଶା ଭରସାର ପ୍ରତୀକ ହିସାବରେ ନବୀନ ପଟ୍ଟନାୟକ ଆଜି ଉଭା ହେଇଛନ୍ତି।
ବିଜେଡି ରାଜ୍ୟ ପରିଷଦରେ ମୋଟ ୩୫୫ ଜଣ ସଭ୍ୟଙ୍କ ମଧ୍ୟରୁ ୧୫୦ ଜଣ ମନୋନୀତ ସଭ୍ୟ। ସମସ୍ତ ବିଧାୟକ, ସାଂସଦ ଏବଂ ୩୩ଟି ସାଂଗଠନିକ ଜିଲ୍ଲାର ସଭାପତି ପରିଷଦର ସଭ୍ୟ ଅଛନ୍ତି। ଆଗକୁ ପୌର ନିର୍ବାଚନ। ବିଜେଡିର ନୂଆ ଟିମ୍ ପାଇଁ ନିର୍ବାଚନୀ ସଫଳତାକୁ ବଳବତ୍ତର ରଖିବା ପ୍ରମୁଖ ଚ୍ୟାଲେଞ୍ଜ ହେବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଅନିରୁଦ୍ଧ ମିଶ୍ର, ନ୍ୟୁଜ୍ 7।